ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଖୋର୍ଦ୍ଧା ପରିଦର୍ଶନ କରିଥିଲେ। ଖୋର୍ଦ୍ଧା ସହରର ଦୁଇଟି ଓ ବେଗୁନିଆ ବ୍ଲକର ଗୋଟିଏ ସ୍କୁଲ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସହରର ବିଜେବି ହାଇସ୍କୂଲ ଓ ବାଳିକା ଉଚ୍ଚ ବିଦ୍ୟାଳୟ ବୁଲିବା ସହ ପାଠପଢ଼ା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏଥିସହ ସ୍କୁଲରେ ଚଳିଥିବା ପାଠପଢ଼ା ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏଥିସହ ସରକାରଙ୍କ ପ୍ରଣୟନ ଏସ୍ଓପି ବିଦ୍ୟାଳୟରେ କିଭଳି ପାଳନ ହେଉଛି ତାହା ସମୀକ୍ଷା କରିଥିଲେ ମନ୍ତ୍ରୀ ଶ୍ରୀଦାସ। ମନ୍ତ୍ରୀ ଶ୍ରୀଦାସଙ୍କ ଏହି ଗସ୍ତ ସମୟରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।